ମୋ ଛୁଆ ଗୋଟେ, ମୋ ସ୍ୱାମୀ ଅସୁବିଧା, ମୁଁ ଏ ଦେଶରୁ ମୋର ନ୍ୟାୟ ଚାଲିମି।
ଗୋଟେ ଝିଅ ଯେତେବେଳେ ବିବାହ କରି ତା ଶାଶୁଘରକୁ ଯାଇଥାଏ, ତା ମନରେ ଥାଏ ଅନେକ ସ୍ୱପ୍ନ। କିନ୍ତୁ ସେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ତା ପାଖରେ ଥାଏ ଗୋଟିଏ ରାସ୍ତା। ମାତ୍ର 12 ଦିନର ନବବଧୂ କରିଛି ଆତ୍ମହତ୍ୟା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୋର ଥାନା ବାଘ ଆମ୍ପୁଡ଼ା ଉପରଗଡ଼ରେ। 12 ଦିନ ହେବ ବିବାହ ହୋଇଥିଲା ନବବଧୂଙ୍କର ଝୁଲନ୍ତା ମୃତଦେହ ଘର ପାଖ ଜଙ୍ଗଲରୁ ମିଳିଛି। ଗତ ମାର୍ଚ୍ଚ 13 ତାରିଖ ଦିନ ଖଇରା ଥାନା ଗାଭର ଅଞ୍ଚଳର ଗୌରୀ ମୁଦୁଲିଙ୍କ ସହିତ ସୋର ଥାନା ଉପରଗଡ଼ର ମାନଗୋବିନ୍ଦ ସିଂଙ୍କ ପୁଅ ବସନ୍ତ ସିଂଙ୍କର ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗତ 8 ଦିନ ହେବ ବୋହୂ ନିଜ ପିଉସୀ ଘରକୁ ଯାଇଥିଲା ବେଳେ ଗତକାଲି ସନ୍ଧ୍ୟାରେ ଶ୍ୱଶୁର ଘରକୁ ଆସିଥିଲେ। ଖାଇବା ସରିବା ପରେ ରାତିରେ ପରିବାର ଲୋକ ଶୋଇଥିଲେ। ହଠାତ୍ ଅଧା ରାତିରେ ବସନ୍ତ ନିଜ ସ୍ତ୍ରୀକୁ ଖୋଜାଖୋଜି କରିବା ପରେ ଘର ପାଖ ଜଙ୍ଗଲର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଝିଅର ପରିବାର ଲୋକେ ଆତ୍ମହତ୍ୟା ନା ହତ୍ୟା ସନ୍ଦେହ କରୁଥିଲା ବେଳେ ଆତ୍ମହତ୍ୟାର କାରଣ ପ୍ରେମଜନିତ ହୋଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା ବେଳେ ସୋର ତହସିଲଦାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଯାଇଛି।
ମୁଁ ଜାଣିନି ସାର୍, ମୁଁ ନ୍ୟାୟ ଚାଲିବି ସାର୍। ମୋ ଛୁଆ ଗୋଟେ, ମୋ ସ୍ୱାମୀ ଅସୁବିଧା, ମୁଁ ଏ ଦେଶରୁ ମୋର ନ୍ୟାୟ ଚାଲିମି। ମୁଁ ତାର ମା।
ଝିଅ କିଛି କହିଛି ବାହାଘର ପରେ?
ମା କହିନାହିଁ କିଛି ସାର୍, କହିନାହାନ୍ତି ସାର୍। ମୁଁ ଏଇ ନ୍ୟାୟ ଚାଲିମି, ମୁଁ ମା।
ମୋ ନାଁ ରେଖା ମୁଦୁଲି। ଆମ ଘର ଗାଭର, ଖଇରା ଥାନା।
କ'ଣ କହିବେ, ଯେଉଁ ଆପଣ ଯେଉଁ ଆସିଛନ୍ତି, ସେ ଯେଉଁ ଡେଥ୍ ହେଇଛନ୍ତି, ସେ କିଏ ହେବେ ଏବଂ କ'ଣ?
ନଣନ୍ଦ ହେବେ।
ଆଚ୍ଛା, କ'ଣ କେବେଠାରୁ ବାହାଘର ହେଇଥିଲା ଏବଂ କ'ଣ କ'ଣ ହେଲା, କ'ଣ ଘଟଣା ଟିକେ କହିବେ?
ମାନେ ବାହାଘର 13 ତାରିଖ, ଆଜି 25 ତାରିଖ ହେଲା। ଆଉ ବାହାଘର ଭିତରେ ରିସେପସନ୍ଟା ଆସିଥିନୁ, ସବୁ ଭଲ ଥିଲା, ଠିକ୍ଠାକ୍ ଥିଲା, ସବୁ ଥିଲା। ଆଉ ତାଙ୍କର କ'ଣ ଏଇ ବଡ଼ ବିଷୟ କଲେ, ସେ କାହାକୁ ଛାଡ଼ିଥିଲେ। ଛାଡ଼ିଲା ଭିତରେ କାଲି ଆଣିକରି ଛାଡ଼ିଛନ୍ତି। ଛାଡ଼ିଲା ଭିତରେ ଏଇରକମ ଘଟଣା ହେଇଛି। ଆଉ ସେଥିପାଇଁ ତାଙ୍କ ଘର ଲୋକଙ୍କୁ ପଚରା ପଚରି ଭଲ ମନ୍ଦ କନୁ। ତାଙ୍କ ଘର ଲୋକ କହିଲେ, ମୁଁ କହିଲି କିଛି ଝଗଡ଼ା ଫଗଡ଼ା ଥିଲା, କିଛି ଥିଲା? କହିଲା ନା, ଝଗଡ଼ା ଫଗଡ଼ା କିଛି ନାହିଁ। ଆଉ ଖାଇନୁ ପିଇନୁ, ସିଏ ବି ଶୋଇଲେ, ଆମେ ବି ଶୋଇନୁ। ତାପରେ ଜୋଇଁକି ପଚାରିଲାକୁ ଜୋଇଁ କହୁଛନ୍ତି ସିଏ ମୋବାଇଲ ଧରିକିରି ସିଏ ଦେଖିଲେ, ମୋତେ କହିଲେ ଶୋଇପଡ଼, ମୁଁ ଶୋଇଛି। ଆଉ ରାତି ଗୋଟାକ ବେଳେ ନିଦ ଭାଙ୍ଗିକିରି ଦେଖିଲା ବେଳକୁ ସେ ବିଛଣାରେ ନାହାନ୍ତି। ଆଉ ଖୋଜାଖୋଜି କରିକିରି ପାଇଲେ। ପାଇଲା ପରେ ଆମକୁ ରାତି 4ଟା ବେଳେ ଫୋନ୍ କରିକିରି ଜଣେଇଲେ ଏଇରକମ ଘଟଣା। ରାତି 4ଟା ବେଳେ ଆମ କତିକି ଫୋନ୍ ଯାଇଛି। ଆଉ ହଁ, ଫୋନ୍ କରିକି କହିଛନ୍ତି ତମ ଝିଅ ଏମିତି ସୁଇସାଇଡ଼୍ କରିଦେଇଛନ୍ତି, ରସି ଲଗେଇ ଦେଇଛନ୍ତି।
ଫୋନ୍ କରିଛି? ଫୋନ୍ କ'ଣ ଡାଉଟ୍ ହେଉଛି? ପୋଲିସ ଆସିଛନ୍ତି, ଇନକ୍ୱାରି କରୁଛନ୍ତି ନା କ'ଣ?
ହଁ, ପୋଲିସ ଆସିଛନ୍ତି। ଆଉ ଡାଉଟ୍ ତ ଏଥିପାଇଁ ଆମକୁ ମାନେ ଝିଅ ବି କିଛି କହିନି, ଆଉ ପିଲାମାନେ ଯାହା କହୁଛନ୍ତି, ଆମକୁ ତ ଡାଉଟ୍ ହେଉଛି। ମାନେ କୌଣସି କାରଣରୁ ଗୋଟେ ଝିଅକୁ କିଛି ନ କହିନେ ସେ ସୁଇସାଇଡ଼୍ କରିବନି, ଏଇଟା ମୋର ପୁରା ଡାଉଟ୍। କାହିଁକିନା ଗୋଟେ ଝିଅକୁ ନ କିଛି କହିନେ ସେ କ'ଣ ତା ମନ ଇଚ୍ଛାରେ କ'ଣ ଜୀବନଟାକୁ ହାରିଦେବ? କେବେ ହାରିବନି।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
କ'ଣ ହେଇଥିବ, ଏଇ ତ କଥା ମୁଁ ଏଇ କହୁଛି, ତାକୁ କିଛି କାରଣରୁ କହିଛନ୍ତି, ସେ ନିଜେ ସୁଇସାଇଡ଼୍ କରିଥାନ୍ତୁ, ନଚେତ ଇଏ କିଛି କରିଥାନ୍ତୁ।
ମୋ ନାଁ ବସନ୍ତ ସିଂ। ଘଟଣା ବୋଲେ କ'ଣ ହେଇଥିଲା, କାଲି ତାକୁ ଆଣିକି ଛାଡ଼ିଲେ ଆଉ ଘର ପାଖରେ ରୋଷେଇ ଫୋଷେଇ ଥିଲା, ଖାଇଲୁ। ଖାଇକିରି ଭାଉଜ, ମୋ ଭଉଣୀ ଛୁଆର, ଆଉ ଗୋଟେ ମୋର ବଡ଼ ଭଉଣୀଟା ଥିଲା, ମୋ ସାନ ଭାଇଟା ଗୋଟେ ଅଛି, ଆଉ ମୋ ଭଉଣୀର ତା ଗୋଟେ ଛୁଆ ଭଣଜାଟା ଅଛି, ଆଉ ଗୋଟେ ବି ବଡ଼ ନାନୀର ଆସିଥିଲା ପୁଅ ଭଣଜାଟେ, ଆଉ ଗୋଟେ ମୋ ପୁତୁରା, ଆଉ ଗୋଟେ ଝିଆରୀଟେ ଅଛି। ସେତିକି ଥିଲା। ଆଉ ଆମେ ସ୍ୱାମୀ ସ୍ତ୍ରୀ।
ଆଚ୍ଛା।
ଆମେ ନାଇକି ଖାଇବା ଖାଇସାରିଲା ପରେ ଆମକୁ କହିଲେ, ତମେ ଆଜି ଏଇ ଘରେ ଶୋଇପଡ଼, କାଲିକି ଆମେ ସେଇଠି ଶୋଇବା। ଆଉ ମୁଁ ଦେଇକି ହଉ ଠିକ୍ ଅଛି, ବିଛେଇ ବୁଛା ଦେବା। ସେ କହିଲେ ଆଜି ତମେ ଦୁଇ ଜଣ ଅଲଗାରେ ଶୋଇବ। ତ ଆମର ବିଛେଇ ଦେଇକି ସିଏ ବି ଆଇଲା, ସେ ବୋଉଟେ ବିଛେଇନୁ, ଆମେ ସେଇଠି ଶୋଇନୁ, ଫ୍ୟାନ୍ ଚାଲୁ କରିଦେଇକି ଟାଟି ଦେଇକି ଶୋଇଥିନୁ। ବହୁତ ସମୟ ରହିଲା ପରେ ଅନେଇଥିନୁ, ରାତି 1 ଖଣ୍ଡେ ହେଇଯିବ ବୋଧେ। ଆଉ ମୋତେ ଟିକେ ନିଦ ନିଦ ଲାଗିଲା। ମୁଁ କହିଲି ମୁଁ ଟିକେ ଶୋଇପଡ଼ିବି, ତମେ ଶୋଇପଡ଼ିବ ନା? ସେ କହିଲା, ତାକୁ ମୋବାଇଲ ଧରିକି ଗୋଟେ ମୋବାଇଲ ଫିଲ୍ମ ଦେଖୁଥିଲି। ସିଏ କହିଲା, ହଉ ଦିଅ, ମୋତେ ଦିଅ, ମୁଁ ତୁମକୁ ଘଣ୍ଟେ ପରେ ଡାକିଦେମି, ତାପରେ ଉଠିକି ଗାଁ ଗାଧୁଆ ଗାଧି କରିକି ଯିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଶୋଇଛି, ଘଣ୍ଟେ ବି ହେବନି ନା କ'ଣ, ମୁଁ ଉଠିଲା ବେଳକୁ ସେ ନାହିଁ। ତାକୁ ମୁଁ ଭାବିଲି ପିସାବ ଯାଇଥିବ, ତାକୁ କହିଥିଲି ପିସାବ ଗଲେ ବି ଡାକିବୁ। ମୁଁ ଆସିକି ଏଇଠି ପିସାବ କରିକି ଗଲି, ଆଉ ଥରେ ଘରେ ଶୋଇଲି। ଶୋଇଲି କ'ଣ, ସେ ଆରପଟକୁ ଗଲି, ପଛ ଆଡ଼େ ଦେଖିଲି, ତାକୁ ଖୋଜିଲି, ପାଇଲି। ମୁଁ ତାପରେ ବାହାରକୁ ଆଉ ଥରେ ଆଇଲି, ଚପଲ ଦେଖିଲି, ଚପଲ ନାହିଁ। ମୁଁ କହିଲି ଚପଲ ନାହିଁ, ଝାଡ଼ା ଯାଇଥିବ। ଆଉ ଆମ ବାଡ଼ି ପୁରା ସେ ବାଡ଼ି ପଛଆଡ଼େ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆ ପାଖକୁ ଗଲି। ମୁଁ କହିଲି କୁଆଡ଼େ ଗଡ଼ିଆ ଆଡ଼ିକି ଯାଇଛି। ସେପଟରୁ ଆଇଲା ପରେ ଆଉ ମୋତେ କିଛି ମନ ହେଲାନି। କିନ୍ତୁ ମୁଁ କହିଲି ଭାଉଜ ହେରିକା ପଳେଇଗଲା ବୋଧେ ଶୋଇତେ। ମୁଁ ଯାଇକି ଭାଉଜ ହେରିକାଙ୍କୁ ଡାକିକି ଉଠେଇନି, କହିନି ଭାଉଜ, ଆଉ ସେ ବୋଉ ଛୁଆଟା କ'ଣ ତମେ ଦେଖାହେଉନି, କୁଆଡ଼େ ଗଲା କ'ଣ ଦେଖି ଆସନି। ଯାଇକି ସିଏ ଆଇଲା ପରେ ଆମେ ଖୋଜାଖୋଜି କଲୁ ଯେ ଏଠି ନାହିଁ। ଏଇ ଟାରିଟା ଖୋଲା ହେଇଥିଲା ନା ଦିଆ ହେଇନଥିଲା। ମୁଁ କହିନି ଚପଲ ନେଇ ଏଇ ବାଟେ ପଳେଇଗଲା କି ଆଉ। ତାପରେ ଆମେ ସେପଟର ବାଉଲ ହେଇକି ଡାକି ଆଣିଲୁ। ମୋ ଭାଇର ଗୋଟେ ଗାଡ଼ି ଅଛି, ମୁଁ କହିଲି ଗାଡ଼ିରେ ଗଲେ ଟିକେ ଜଲ୍ଦି ହେବ। ଆଉ ସେ କହିଲା କେତେ ସମୟ ହେଲାଣି ଗଲାଣି। ମୁଁ କହିନି
କେମିତି କ'ଣ ଜାଣିଲ କୋଉଠି ଥିଲେ, କ'ଣ କଥା କେମିତି?
ହଁ, ଆମେ ସେପଟେ ଯାଇକି ଖୋଜାଖୋଜି କଲୁ, ସେ ଦୋକାନ ସେପଟେ ମାର୍କେଟ ଆଡ଼େ ମଙ୍ଗଳପୁର। ଆଉ ସେଠୁ ତାପରେ ଫୋନ୍ କରିକି କହିନୁ, ନହେଲେ ସେ ପାଖ ଆଖ ଜଙ୍ଗଲ ମଙ୍ଗଲ ଗୁଡ଼ାକ ଦେଖନି ସବୁ ଏଇ ବାଟରେ ପଶି ପୁଷାକି ରାତି ରାତିରେ ନା ଦେଖା ହେଉନି। ସେ କିନ୍ତୁ ଏଇ ପାଖରେ ବି ଥିଲା, ଏଇ ଗଛ ପାଖରେ।
ରସି ଲଗେଇ ଦେଇଛ?
ରସି ନୁହେଁ, ତାରି ଲୁଗା କାନିରେ ସେଇ ଶାଢ଼ୀରେ କି ଗୁଡ଼େଇଛି।
ଆଉ ଆଚ୍ଛା, କ'ଣ ଥିଲା, କ'ଣ କିଛି କହୁଥିଲେ, କିଛି ତାଙ୍କର ଅସୁବିଧା କଥା କିଛି କହିଥିଲେ ନା?
ନା, ଅସୁବିଧା କଥା କିଛି କହିନଥିଲେ।
କିଛି କହିନଥିଲେ?
ନା।
ଆଚ୍ଛା, ମାନେ ସେମିତି କିଛି ଆପଣ କିଛି
ମାନେ ଆମର ବି କିଛି ଝଗଡ଼ା ସେମିତି ବିଷୟରେ ଆମେ ରାତିରେ କାଲି ଆଲୋଚନା କରିନୁ କି ତାକୁ ମୁଁ ପଚାରିନି।